ଏଇଟା ପରବ 2023ର ପ୍ରସ୍ତୁତି ବୈଠକ କାର୍ଯ୍ୟକ୍ରମ ଥିଲା। ପରବକୁ କେମିତି କୋରାପୁଟ ଜିଲ୍ଲାର 1 ନମ୍ବର ରଖିବା, ସେଥିପାଇଁ କୋଟପାଡ଼ରେ ଥିଲା ଏବଂ 3 ତାରିଖରେ ବୋରିଗୁମାରେ ପରବ ଜିଲ୍ଲା ପରବ ଇନାଗୁରେସନ୍ ହେଉଛି 3 ତାରିଖ ଭୈରବ ମନ୍ଦିର ଠାରୁ ଏବଂ ଜିଲ୍ଲା ସ୍ତରୀୟ ପରବ ହେଉଛି ନଭେମ୍ବର ଲାଷ୍ଟ ଆଡ଼କୁ ହେବ। 4 ଦିନ ପ୍ରୋଗ୍ରାମ କାର୍ଯ୍ୟକ୍ରମ ଅଛି। ସେ ଯେଉଁ ପରବ ମାଧ୍ୟମରେ ଆମର ଗାଁ ଗହଳିର ଆଦିବାସୀ ସଂସ୍କୃତିକୁ ବଜାୟ ରଖିବା ପାଇଁ, ତାଙ୍କର ଐତିହ୍ୟକୁ ବଜାୟ ରଖିବା ପାଇଁ ଏହି ପରବ କରାଯାଉଛି। ଯେଉଁ ଲୋକାଲ ଭାଷା, ତାଙ୍କର ଆମ ଆଦିବାସୀମାନଙ୍କର ଭାଷା ଏବଂ ନାଚ ଗୀତ ଏବଂ ଯେଉଁ ଲୁଚି ଯାଉଛି, ତାକୁ ଆଗକୁ ନେବା ପାଇଁ ଏହି ପରବ ଫଙ୍କସନ୍ କରାଯାଉଛି। ଏଇଟା ତ ନିଶ୍ଚିତ ଭାବରେ ଏଇଟା ଭଲ ଫଙ୍କସନ୍ ହେବ, ଯେଉଁଭଳି ଭାବରେ ଫୁଟବଲ, ଭଲିବଲ ହେଲା ଏବଂ ଆଗାମୀ ଦିନରେ ମଧ୍ୟ କ୍ରିକେଟର ମଧ୍ୟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ। କ୍ରିକେଟର ଗାଁ ଗହଳିର ଯେଉଁ ଯୁବକ ଭାଇମାନେ ଅଛନ୍ତି, ସେଇ ଜାଗାରେ ମଧ୍ୟ ଆମେ 4 ଜଣ ନନ୍ ଏସ୍ଟିକି ମଧ୍ୟ ସାମିଲ କରିବା ପାଇଁ ଆମେ ଯୋଜନା କରୁଛୁ, ଯେଉଁଟାକି କ୍ରିକେଟ ବହୁତ ଧୁମଧାମରେ ପାଳନ ହେବ। ବର୍ତ୍ତମାନ ଯେଉଁ।